Good afternoon. ଓ ଆଜି ହେଉଛି ଗୁରୁବାର ଆଉ 4:19 ହୋଇଯାଇଛି ଆଉ 16 ତାରିଖ 1 ମାସ 2025 ମସିହା। ଆଉ ମୁଁ ତ ସ୍କୁଲରୁ ଆସିଯାଇଛି। ଆଉ ସକାଳ ସମୟରେ ମୁଁ କ'ଣ କରିଥିଲି, ମୁଁ ଯେଉଁ ପକୁଡ଼ି କରିଥିଲି, ଏହି ସମୟରେ ବି ସେଇଟା କରିବାକୁ ଚାହୁଁଛି। ବେସନ ସେ କଡ଼େଇ ଏମିତି ଅଛି, କଟା ପିଆଜ ଖଣ୍ଡିଏ ଅଛି, ଆଉ ଖଣ୍ଡିଏ ଥିଲା, ଆଉ ଗୋଟିଏ ଭାଗକୁ ମୁଁ ସକାଳରେ ପକୁଡ଼ି ତିଆରି କରି ଖାଇକି ଯାଇଥିଲି। ଏଇଟା ଏଇ ଗାଁରେ ମୁଁ ପ୍ରଥମ କରି ପିଆଜ ଆଉ ବେସନର ପକୁଡ଼ି ତିଆରି କରିଥିଲି। ଯେହେତୁ ଏଇଥିରେ କରାଯାଇଥିଲା। ତାପରେ ଲୁଣ ଡବା ଏଇଟା ଏବେ ବି ମୁଁ ପ୍ରସ୍ତୁତ କରିବାକୁ ଚାହୁଁଛି। ସେଟା ପରେ ଝାଡ଼ୁ କରିଦେଇକି ସଫା କରିଦେବି। ଯେହେତୁ ଆମ ସାର୍ଙ୍କର ଅନ୍ୟ ସ୍କୁଲରେ କେଉଁଠିରେ ଟ୍ରେନିଂ ଥିଲା, ସେ ଯାଇଥିଲେ, ସେଥିପାଇଁ ମୁଁ ସକାଳ ସମୟରେ ଏତେ ଭିଡ଼ିଓ କରିପାରିନଥିଲି। ପିଆଜ କଟାଟା ହେଇଯାଇଛି। ଏଟାକୁ ଏଇଥିରେ ପକେଇଦେବା। ଏଥର ବେସନ ପକେଇବା।
ଆଗରୁ ମୁଁ 1 କିଲୋ ନେଇଯାଇଥିଲି, ଏଇଟା ଏତକ ହେଇଗଲା। ଆଗରୁ ଯେଉଁ ଭୃସଙ୍ଗ ପତ୍ର ଆଣି ମୁଁ ପକୁଡ଼ି ତିଆରି କରିଥିଲି, ଏବେ ଦେଖନ୍ତୁ ପିଆଜର ପକୁଡ଼ି। ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ ପନିକିଟା କେମିତି। ଏମିତି ହେଇଯାଇଛି। ଏଥିରେ ଏବେ ଲୁଣ ଦେଇଦେବା। ଟିକେ ନେଇଯାଉଛି। ଗ୍ୟାସଟା ଅନ୍ କରିଦେଇଛି।
ଆଉ ଟିକେ ରହିଯାଇଛି, ଏଇଟା ଦ୍ୱିତୀୟ ଥର ପକେଇବି। ଥର ହିଁ ପକେଇଦେବା। ଏବେ ହୋଇ ଆସୁଅଛି। ଟିକେ ଥଣ୍ଡା ହେଇଗଲା ପରେ ଖାଇଦେବା। ଏଥର ଗରମ ଗରମ ଖାଇଦେବା। ବହୁତ ଭଲ ଲାଗୁଛି। ଧନ୍ୟବାଦ। ସକାଳେ 9ଟି ହେଇଥିଲା, ଏବେ 11ଟି ହୋଇଛି। ମୁଁ ଏବେ ଖାଇଦିଏ। ଧନ୍ୟବାଦ।
ମୁଁ ଆଗରୁ ଏତେ ପକୁଡ଼ି କରିବା କି ବରା କି ଅନ୍ୟ କ'ଣ ଜିନିଷ କରିବା ଜାଣୁନଥିଲି, ହେଲେ ଏଇଠାରେ ରହୁଛି MB 114 ଗାଁରେ, ମାନେ ବହୁତ କିଛି ନିଜେ କରି କରି ଶିଖୁଛି। ଧନ୍ୟବାଦ। ଏଇଟା ଆଜିର ସ୍ପେସିଆଲ। ଆଉ ରାତି ସମୟରେ ତ ଆଉ ଭାତ ଆଉ କ'ଣ ମାନେ ହେଇଯିବ, ଆଲୁ ଭର୍ତ୍ତା ନା କ'ଣ। ଧନ୍ୟବାଦ।